ପ୍ରଥମେ ତ ଉଦିତ, ଆପଣଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣେଇବି। ଯେହେତୁ ନୂଆ ବର୍ଷ କ'ଣ ସଂକ୍ରାନ୍ତିଟେ ହେଲେ ବି ଆମ ଓଡ଼ିଆ ଘରେ କ'ଣ କରନ୍ତି ନା ମନ୍ଦିର ଯାଆନ୍ତି, ଦୀପ ଜାଳନ୍ତି, ଠାକୁରଙ୍କ ପାଖରେ ଶୁଭ ମନାସନ୍ତି। ସେମିତି ନୂଆ ବର୍ଷରେ ବି ଆପଣ ଦେଖିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଆଜି ସକାଳଠୁ ଆମେ ବି ଖବରରେ ଦେଖୁଛୁ ଆଉ ସବୁ ମନ୍ଦିରରେ ଦେଖୁଛୁ, ଗଳି କନ୍ଦିରେ ଯଦି ଛୋଟ ମନ୍ଦିରଟେ ଅଛି ସେଠି ଏତେ ମାତ୍ରାରେ ଭିଡ଼ ଯେ ଆମେ ଭାବୁଛୁ ଯେ ନୂଆ ବର୍ଷରେ ମନ୍ଦିରରେ ଏତେ ଭିଡ଼। ଆଉ ଆଜି ଯେମିତି ଆପଣ କହିଲେ ଯେ ଆଜିକାଲିକା ଯୁବପିଢ଼ି କ୍ଲବ୍ ପବ୍ କଥା ଯେତେବେଳେ ଉଠୁଛି, ସେଇ ସମୟରେ ପିଲାମାନେ ମନ୍ଦିର ଆସୁଛନ୍ତି ଆଉ ଦୀପ ଜାଳିକି ଯାଉଛନ୍ତି। ଭାଉଜ ଅଛନ୍ତି ମାନେ ତ ଏମିତି ସେମିତି କିଛି ହବନି, ମାନେ ଏମିତି ସେମିତି ହବ ହବନି ନୁହଁ। ମୋ ପଛରେ ଯେଉଁମାନେ ଅଛନ୍ତି ଆପଣ ତ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି। ଭାଇମାନେ ଆମର ଅଛନ୍ତି ଆଉ ଭଉଣୀମାନେ ବି ଅଛନ୍ତି। ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। କେମିତି କ'ଣ କଟେଇଲେ ଭାଇ, ଟିକେ ଖାଲି କହିଦିଅନ୍ତୁ।
ମୁଁ କିଛି ପାଳନ କରିନି।
କାହିଁକି?
ଇଏ ଆମର କ'ଣ ନୂଆ ବର୍ଷ ଇଏ?
ଆଉ କ'ଣ ଏଇଟା?
ଏଇଟା ବା ଜାନୁଆରୀ 1 ହେଉଛି, ମାନେ ଇଂଲିଶ କ୍ୟାଲେଣ୍ଡର ଅନୁଯାୟୀ ଆଜି ନୂଆ ବର୍ଷ। ଆମେ କ'ଣ ଇଂଲିଶ କ୍ୟାଲେଣ୍ଡର, ଇଂଲିଶ ପଳେଇଲେଣି 1947 ମସିହାରେ, ଆମେ ତାଙ୍କର ନୂଆ ବର୍ଷ ପାଳୁଛୁ। ତେଣୁ ସେଇ ଲୋକ ବାୟା ହେଉଛନ୍ତି, ଆମେ କାହିଁ ବାୟା ହେବୁ?
ଆଚ୍ଛା, ଆପଣ ସକାଳେ ମନ୍ଦିର ଯାଇଛନ୍ତି ନା ନାଇଁ?
ନା, ମୋ ଅଫିସ ଆସିଛି ସକାଳୁ।
ଅଫିସ କର୍ମକ୍ଷେତ୍ରକୁ ଆସିଛନ୍ତି ଆଉ କ'ଣ?
ମନ୍ଦିର ଯାଇନି।
ଆଚ୍ଛା, ମନ୍ଦିର ଯାଇନାହାନ୍ତି।
ନର୍ମାଲ ଡେ ଯେମିତି ନର୍ମାଲ ଥିଲା ସେମିତି ନର୍ମାଲ।
ଆଚ୍ଛା, ବସନ୍ତ ଭାଇଙ୍କ ପାଖକୁ ଆଚ୍ଛା ଭାଇ, ଆଜିକାଲି ପିଲା ଯୋଉଠି କ୍ଲବ ପବ୍ କଥା ଉଠେ ସେଠି ଆପଣ ଦେଖିଥିବେ ସକାଳୁ ପିଲାମାନେ ମନ୍ଦିର ଯାଇଛନ୍ତି। ଆପଣ ଦିଟାରୁ କୋଉଟା ଯାଇଛନ୍ତି?
ପ୍ରଥମେ ଆଜି ମନ୍ଦିରରୁ ଆରମ୍ଭ ନା ନୂଆ ବର୍ଷ ନୂଆ ବର୍ଷ ଆରମ୍ଭ।
କାଲି ରାତିରେ ଆପଣ
ନାଇଁ, କାଲି କୁଆଡ଼େ ଯିବାର ନାହିଁ, ଆଜି ମନ୍ଦିରରୁ ପୁରା ଆରମ୍ଭ ହେଇଛି। ମୁଁ ଗଲି, ମୋ ସ୍ତ୍ରୀ ବି ଗଲେ, ଆଉ ପିଲାଙ୍କ କଥା ମଙ୍ଗଳ ମାନି ସାରିକି ଆସିଲୁ। ଠାକୁର ମାନେ ମାଆଙ୍କ ଆଶୀର୍ବାଦ ନେଲୁ, ଠାକୁରଙ୍କୁ ଡାକିଲୁ। ଯାହାହେଲେ ବର୍ଷ ଆରମ୍ଭଟା ହେଉଛି। ନା, କ୍ଲବ୍ ଫ୍ଲବ୍ ସେସବୁ ପସନ୍ଦ ନୁହଁ। ମନ୍ଦିରରୁ ପ୍ରଥମେ ବର୍ଷ ଆରମ୍ଭ ମନ୍ଦିରରୁ ଆରମ୍ଭ ହେଲେ ଭଲ। ଆଉ ମନ୍ଦିରରୁ ପ୍ରଥମେ ମୋର ଆରମ୍ଭ ହେଇଛି। ମନ୍ଦିର ଯାଇଥିଲୁ, ସକାଳୁ ଦର୍ଶନ କରିକି ଆସିଲୁ।
ଆଚ୍ଛା, ଗୌତମ ଭାଇ, ଭାଇ ତ ହଁ ଭାଇ ତ, ଆଉ କ'ଣ ଡାକିବି?
ଭଲରେ ଭଲ।
ହଁ, ଆମେ ଭାଉଜ, ସିଏ ମୋତେ ଡାକୁଛନ୍ତି, ମୁଁ ତମ ଭାଇ ଡାକୁଛି ଆଉ। ଆଚ୍ଛା, ତମେ ସକାଳେ ମନ୍ଦିରରୁ ହେଲା ନା କାଲି ରାତିରେ ତମର?
ନାଇଁ, ରାତିରେ କାର୍ଯ୍ୟକ୍ରମ ଥିଲା, ରୁମ୍ରେ ଥିଲା ରାତିରେ କାର୍ଯ୍ୟକ୍ରମ। ଆଉ ତାପରେ 12ଟା ପରେ ବର୍ଷର ହିସାବ କଲି ଯେ ନିଜକୁ କେତେ ମାର୍କ ଦଉଛି।
ଦେଖିଲି କେତେ ମାର୍କ ମିଳିଲା?
75 ମାର୍କ।
75 ମିଳିଲା। ଆଉ ବାକି ଯୋଉ ଖରାପ କ'ଣ କରିଛ ସବୁ?
ଖରାପ ବହୁତ କିଛି ଘଟି ଯାଇଛି, ବହୁତ କିଛି ଘଟି ଯାଇଛି।
ସେଗୁଡ଼ା କ୍ୟାମେରା ସାମ୍ନାରେ କହିବନି।
କିଏ ଗଲା କିଏ ଆସିଲା, ବହୁତ କିଛି ଘଟି ଯାଇଛି। ତା ଭିତରେ ଅନୁଶୀଳନ କରାଗଲା ଯେ ଆମର ନୂଆ ବର୍ଷ ଯେବେ ହବ, ଓଡ଼ିଆ ନବବର୍ଷ, ସେଇଦିନ ଗୋଟେ ସଂକଳ୍ପ ନିଆଯିବ ଯେ ଏଇ ଯୋଉ 75ଟା କେମିତି ଆଉ 25 କରିକି 100 କରିଦେବା।
3 ମାସ 4 ମାସ ଯାଏ ସୁଧୁରିବନି?
ନା, ସେଟା
ନୂଆ ବର୍ଷକୁ ଅପେକ୍ଷା ଓଡ଼ିଆ ନବବର୍ଷ ଆସିଲେ ସଂକଳ୍ପ ନେବି, ତାମାନେ ଏଇ 2-3 ମାସ ତମେ କିଛି ସୁଧୁରିବନି?
ନା, ସୁଧୁରିବେନି, ଯାହା ଚାଲିଛି ଠିକ ଚାଲିବ ସେମିତି।
ହେ ଭଗବାନ, ଆଉ ଏଠି କିଛି ଉତ୍ତର ମୁଁ ରଖିପାରିବିନି। ହଉ ଛାଡ଼। ଆଜିକାଲି ପିଲାମାନେ କ୍ଲବ ପବ୍କୁ ଭାରି ପସନ୍ଦ କରୁଛନ୍ତି, ସେଗୁଡ଼ା ତମେ ପସନ୍ଦ କର? ତମେ ତ ଆଜିକାଲି ପିଲା ନା?
ହଁ, ଆଜିକାଲି ପିଲା, ମୁଁ ବି ଭଗବାନଙ୍କୁ ମାନେ, କିନ୍ତୁ ବେଳେବେଳେ ନିଜକୁ ଖୁସି ରଖିବା ବି ଦରକାର କରେ।
ଖୁସି ରଖିବା ଦରକାର,
କିନ୍ତୁ ଭଗବାନଙ୍କୁ ବି ମାନିବା ଦରକାର କରେ।
ତ ସକାଳେ ମନ୍ଦିର ଯାଇଛ ନା?
ମନ୍ଦିର ଯାଇଛି।
ଯାଇଛନ୍ତି, ଯାହା ହଉ ସତ କଥା କହିଲେ ଭାଇ ଆମର, ସତ କଥା। ଏଠି ଜଣେ ଆମର ଗ୍ଲାମର ଲେଡି ବସିଛନ୍ତି, ମନୀଷା, ଯିଏ ଆପଣ ତ ତାଙ୍କୁ ବହୁତ ଭଲରେ ଜାଣିଛନ୍ତି, କ'ଣ ଆଉ ତାଙ୍କର ମୁଁ ପରିଚୟ ଦେବି। ମ୍ୟାଡ଼ାମ, ଆପଣ ନୂଆ ବର୍ଷଟାକୁ କେମିତି ଆଜି ପାଳିଲେ?
ମୁଁ ଭାଇଙ୍କ ସହିତ ଏକମତ, ଇଏ ଆମ ନୂଆ ବର୍ଷ ନୁହଁ, କିନ୍ତୁ ନୂଆ ଷ୍ଟାର୍ଟ। ଯେହେତୁ ଇଂରାଜୀ କ୍ୟାଲେଣ୍ଡର ଆମେ ଏପର୍ଯ୍ୟନ୍ତ ମାନୁଛନ୍ତି, ତେଣୁ ଇଏ ଜାନୁଆରୀ 1 ହେଉଛି ନୂଆ ଷ୍ଟାର୍ଟ। ମୁଁ କ୍ଲବ ଯାଇନି, ପବ୍ ଯାଇନି କି ମନ୍ଦିର।
4-5 ହଜାର ଦେଇ ଗୋଟେ ଡ୍ରେସଟେ କିଣିଛି, 2000 ମେକଅପ୍ରେ ଖର୍ଚ୍ଚ କରିଛି, ଆଉ ବେଶୀ କିଛି ନୁହଁ।
ବାସ୍ ଏତିକି କରିଛି, ନିଜ ଉପରେ ଇନଭେଷ୍ଟ କରିଛି, ଯୋଉଟା ମୁଁ ଆଗକୁ ବି କରିବି ନୂଆ ବର୍ଷରେ। ଏଇଟା ହେଉଛି ମୋ ସଂକଳ୍ପ। କ୍ଲବ, ପବ୍ ଆଉ ମନ୍ଦିର ମୁଁ ତିନିଟା ଯାକ ଯାଇନି। ତିନିଟା ଯାକ ଟାଇମ୍ ମୁଁ ମୋ ଘରକୁ ଦେଇଛି, ଘର ସହିତ ସେଲିବ୍ରେଟ୍ କରିଛି। 7 ଗୋଟି ବେପାରରୁ ମୁଁ ବ୍ୟବସାୟୀ ମାନେ ମାଛ ମାର୍କେଟ, ମାଂସ ମାର୍କେଟକୁ ମୁଁ 1000 ଟଙ୍କା ଦେଇଛି ମୋ ଫ୍ୟାମିଲି ତରଫରୁ।
1000 ଟଙ୍କା ଦେଇଛ ତାହେଲେ ଆଜି। ଆଚ୍ଛା, ନୂଆ ବର୍ଷ
7 କୋଟି ଯୋଉ ଆଜି ଆଇଁଷ ଖିଆ ହେଇଛି, ଯୋଉ ଭୁବନେଶ୍ୱରବାସୀ ଖାଇଛନ୍ତି, ତା ଭିତରେ 1000 ଟଙ୍କା ତାଙ୍କର।
1000 ଟଙ୍କା ତାଙ୍କର ଦାନ ଅଛି, ତ ମ୍ୟାଡ଼ାମକୁ ଆମେ ଧନ୍ୟବାଦ ଦେଇପାରିବା ତାହେଲେ। ଆଚ୍ଛା, ଆଜିକାଲି ପିଲା ହିସାବରେ ପିଲାମାନେ କ୍ଲବ ଯାଉଛନ୍ତି, ପବ୍ ଯାଉଛନ୍ତି, କିନ୍ତୁ ସକାଳେ ଆମେ ଦେଖିଛୁ ମନ୍ଦିରରେ ବି ବହୁତ ଭିଡ଼ ଥିଲା। ତମେ ବି ଯେତେବେଳେ ରିପୋର୍ଟିଂ ପାଇଁ ଯାଇଥିବ ଦେଖିଥିବ ଏଇ ଜିନିଷଟା। ମାନେ ଏଇଟା ତ ଯାହାହେଲେ ଆମକୁ ଏଇଆ ଲାଗିବ ଯେ ଯାହା ଆଜିକାଲି ପିଲାମାନେ ମନ୍ଦିର ଯାଉଛନ୍ତି, ଦୀପ ଜାଳୁଛନ୍ତି।
ଦେଖ, ମୁଁ ଏବେ କହିବି ତ ବିବାଦୀୟ କଥା ହେଇଯିବ। ମନ୍ଦିରରେ ଭକ୍ତିଟା ଟିକେ କମ୍ ରହିଯାଏ, ଟିକେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ଟିକେ ଅଧିକା ହେଇଯାଏ। ମୁଁ ବି ସେଥିରୁ ଜଣେ, ମିଛ କହିବିନି, ଯୁବପିଢ଼ି ଭିତରୁ ମୁଁ ବି ସେଥିରୁ ଜଣେ। ତେଣୁ ଈଶ୍ୱରଙ୍କ ଉପରେ ସବୁ ଛାଡ଼ି।
ଟିକେ ରହିଲ, ହସୁଛ କ'ଣ ପାଇଁ ମୁଁ ଜାଣିପାରୁନି। ମାନେ ସିଏ ତ ମନ୍ଦିର ବିଷୟରେ କହୁଛନ୍ତି, ମନ୍ଦିର ବିଷୟରେ କହୁଛନ୍ତି, କ୍ଲବକୁ ଯିବା ପାଇଁ ମନା କରୁଛନ୍ତି, ତମେ ହସୁଛ କାହିଁ? ପସନ୍ଦ ନୁହଁ ବୋଧେ? ରାତିରେ ବୁଲାବୁଲି ହେଇଛି ବୋଧେ?
ନା, ରାତିରେ କାଲି ଭୋଜି ହେଇଛି।
ଭୋଜି ହେଇଛି। ଆଚ୍ଛା, କ'ଣ ଆଉ?
ବହୁତ ବଡ଼ ଭୋଜି ହେଇଛି।
ତଣ୍ଟିଟା ବହୁତ ଖରାପ ବି ହେଇଯାଇଛି ସେଥିପାଇଁ।
ହଁ, କାକରରେ ଖରାପ ହେଇଯାଇଛି।
ଆଚ୍ଛା, ନା, କ୍ଲବରେ ବି ଚିଲ୍ଲାଚିଲ୍ଲି କଲେ, ପାର୍ଟି କଲେ, କାରଣ ଲାଉଡ ମ୍ୟୁଜିକ୍ ସେଠି ଥାଏ ନା, ସେଥିରେ ବି ତଣ୍ଟି ଖରାପ ହେଇପାରେ।
ଏବେ କ୍ଲବ ଯାଇ ହେଉନି, ବଜେଟ୍ ବାହାରେ ପଇସା ହେଇଯାଉଛି ସେଠି।
ଆରେ ଆରେ, ଏଇଠି ଗୋଟେ କଥା ପଏଣ୍ଟ ଧରା ପଡ଼ିଲା ଯେ କ୍ଲବ କାହିଁକି ଯୁବପିଢ଼ି ଆମର ଜଣେ ଯାଇପାରିନାହାନ୍ତି। ବଜେଟ୍ ଯଦି ଫ୍ରିରେ ପାସ୍ ଥାନ୍ତା ତାହେଲେ ଯାଇଥାନ୍ତା।
ଯେତିକି କ୍ଲବ ଗଲେ ଯେତିକି ଟଙ୍କା ଖର୍ଚ୍ଚ ହେବ, ସେତିକି ଟଙ୍କାରେ ମୁଁ ଏକଲା ପାର୍ଟି ଦେଇପାରିବି 10 ଜଣଙ୍କୁ। ମୁଁ କାହିଁକି କ୍ଲବ ଯିବି ଏକା ଆଉ 10 ଜଣଙ୍କୁ କାହିଁକି ମୁଁ?
ମାନେ ଯଦି ମାଗଣାରେ ଟିକେଟଟା ମିଳିଥାନ୍ତା ତାହେଲେ ଭାଇ ଆମର ଯାଇଥାନ୍ତେ।
ହଁ, ମାଗଣାରେ ମିଳିଥିଲେ କାହିଁ ନ ଯାଆନ୍ତି?
ମାଗଣାରେ ତ ମୁଁ ପିଚ ବିଗିଡ଼ି ଦେଇପାରେ, କ୍ଲବ ତ ଦୂରର କଥା। ଆଚ୍ଛା, ଫୋନଟା ଟିକେ ସାଇଲେଣ୍ଟ କର, ତାଙ୍କୁ କୁହ ମୁଁ ଟିକେ ନ୍ୟୁଜ୍ରେ ଏଠି ବସିଛି, କେତେ ଫୋନ୍ ଆଉଛି। ଆଚ୍ଛା, ତମେ ସକାଳେ ମନ୍ଦିର ଫନ୍ଦିର ଯାଇ?
10:30ରେ ଉଠିଲି।
10:30ରେ ଉଠିଲ। ଆଚ୍ଛା, ତାର ମନ୍ଦିର ଠାକୁର ଶୋଇପଡ଼ିଥିବେ ତାପରେ।
ଠାକୁର ଚନ୍ଦନ ମାରିଛି।
ଚନ୍ଦନ କାଲିର ନା କ'ଣ?
ନା, ଆଜିର। ଖାଇ ପିଇଲି, ତାପରେ ଉଠିଲି, ରାସ୍ତାରେ ଆସୁଥିଲି, ମୁଣ୍ଡିଆଟେ ମାରିଦେନି ଆସିଲି ଆଉ।
ଆଚ୍ଛା, ରାସ୍ତାରେ ଆସିଲା ବେଳେ ଠାକୁରଙ୍କୁ ମୁଣ୍ଡିଆଟେ ମାରିକି ଆସିଲା। ଆମର
ଭକ୍ତି ଥିବା ଦରକାର, ମନ୍ଦିର ଗଲେ କିଛି ଫାଇଦା ନାହିଁ। ପ୍ରଥମେ ମନରେ ଭକ୍ତି ଥିବା ଦରକାର। ଖାଲି ମନ୍ଦିର ଯାଇକିନି ପୂଜା ପାଠ ଘଣ୍ଟି ବାଡ଼େଇଲେ କିଛି ମିଳିବନି ଫଳ। ଯଦି ମନରେ ଭକ୍ତି ଅଛି,
ମନରେ ଭକ୍ତି ଅଛି ମାନେ ଆଉ ମନ୍ଦିର ଯିବା ଦରକାର ନାହିଁ।
ମନ୍ଦିର ଯିବା ଦରକାର ନାହିଁ। କର୍ମ କର, ମନରେ ଭକ୍ତି ରଖ।
ସିନ୍ଦୁର ମାରିଲେ କ'ଣ ହବ?
ସିନ୍ଦୁର ହେଇ
ଏଇଟା ଗୋଟେ ଭାବନା। ସିନ୍ଦୁର
ସିନ୍ଦୁର ମାରିଲେ କ'ଣ ହବ?
ସିନ୍ଦୁର ମାରିବା ସହିତ କିଛି ଏମିତି ଲଜିକ୍ ନଥାଏ। ସିନ୍ଦୁର ଗୋଟେ
ତାଙ୍କର ଇଚ୍ଛା, ସେ ସିନ୍ଦୁର ଟିକେ ମାରିଛନ୍ତି, ଯେହେତୁ ଆଧ୍ୟାତ୍ମିକ ଲୋକ, ପୂଜା ପାଠରେ ବିଶ୍ୱାସ କରୁଛନ୍ତି, ତେଣୁ ସିନ୍ଦୁର ଟିକେ ମାରିଛନ୍ତି।
ଯଦି ଭଗବାନଙ୍କ ଉପରେ ବିଶ୍ୱାସ ଅଛି ତ ଦେଖିବା ଦରକାର।
ଭଗବାନଙ୍କ ଉପରେ ବିଶ୍ୱାସ ଅଛି ତା ବୋଲି ନୁହେଁ ଯେ ମନ୍ଦିର ଯାଇକି।
ତାହେଲେ ଗୋଟେ କଥା କୁହନ୍ତୁ ଯେ ଆଜିକାଲି ପିଲା କ୍ଲବ ଅପେକ୍ଷା ଆମେ ଦେଖୁଛୁ ସକାଳେ ମନ୍ଦିରରେ ବେଶୀ ଭିଡ଼, କାହିଁକି ତମ ହିସାବରେ?
ଝିଅମାନେ ଆଜିକାଲି ଫ୍ୟାସନ୍ ହେଇକି ମନ୍ଦିର ଯାଉଛନ୍ତି ଅଧିକା, ସେଇଥିପାଇଁ ପୁଅମାନେ ଦୌଡ଼ୁଛନ୍ତି।
ମାନେ ଝିଅମାନେ ଫ୍ୟାସନ୍ ହେଇ ମନ୍ଦିର ଯାଉଛନ୍ତି ବୋଲି ପୁଅମାନେ ଦୌଡ଼ୁଛନ୍ତି?
ସତ କଥା ଏଇଟା। ତମେ ଦେଖିବ ଝିଅମାନେ ଅଧିକା ଫ୍ୟାସନ୍ ଯିବେ, ପୁଅମାନେ ଆଉ କ'ଣ କରିବେ? ପାର୍କ ତ ଯାଇନଥିବେ ସକାଳୁ, ତ ମନ୍ଦିର ଯିବେ, ମନ୍ଦିରରେ ଦେଖିବାକୁ ମିଳିବ ଝିଅମାନେ ଅଧିକା। ଆଉ ଆମ ଭଳିଆ କେତେବେଳେ ଶୋଇବେ ଦିନ 11ଟା 12ଟାରୁ ଉଠିଲା ବେଳକୁ।
ତମେ ଇନଡାଇରେକ୍ଟଲି ତମେ ଭଲ ବୋଲି କହୁଛ, ବାକି ପୁଅମାନଙ୍କୁ ତମେ ଏମିତି କହୁଛ।
ବାକି ପୁଅମାନେ ନୁହଁ, କିଛି ଅଛନ୍ତି, ସମସ୍ତେ ସେମିତି ନୁହନ୍ତି।
ସମସ୍ତେ ନୁହନ୍ତି ସେମିତି। ବିବାଦୀୟ ମନ୍ତବ୍ୟ ଦଉଛନ୍ତି ଭାଇ, ତମ ପାଖ ଲୋକ ଦେଖି ଯାଇକି ଆଙ୍କ ପାଖରେ ବସୁଥିବ, କୋଉଦିନ ତମକୁ ବି ବିବାଦୀୟ ମନ୍ତବ୍ୟ ଦେଇ ଫସେଇ ଦେବେ ଇଏ।
ଆଗକୁ କହିଲେ ବିବାଦ ହେଇଯିବ ତ।
ବିବାଦ ହେଇଯିବ। ଆଚ୍ଛା, ସେମ୍ ପ୍ରଶ୍ନ ତମ ପାଇଁ ଯେ ଆଜିକାଲି ପିଲାମାନେ କ୍ଲବ ଅପେକ୍ଷା ମନ୍ଦିର ବେଶୀ ପସନ୍ଦ କରୁଛନ୍ତି, ଆଉ ଗଳି କନ୍ଦିରେ ଆଜି ଦେଖିଥିବ ମନ୍ଦିରରେ ବହୁତ ଭିଡ଼ ଥିଲା। ତମେ ମନ୍ଦିର ଯାଇଛ?
ନା, ମନ୍ଦିର ଯାଇନି।
ଆଉ କ୍ଲବ ଯାଇଛ?
କ୍ଲବ ବି ଯାଇନି। ହୋମ୍ ପାର୍ଟିର ଗୋଟେ ଆୟୋଜନ ହେଇଥିଲା, ସେମିତି କ୍ଲବ ଫ୍ଲବ ଯିବାକୁ ବଜେଟ୍ ହିଁ ନାହିଁ। ଯୋଉଟା ଭାଇ କହିଲେ। ଆଉ ସବୁଠୁ ବଡ଼ କଥା, ମନ୍ଦିର ଯାଉଛନ୍ତି ଆଜିକାଲି, ସବୁଠୁ ବୁଝିବା ଆଉ ସବୁଠୁ ସର୍ଟ ଆନ୍ସର ହେଲା ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରିବା, ସୋସିଆଲ ମିଡ଼ିଆରେ।
ମାନେ ତମେ କହୁଛ ମନ୍ଦିର ଯାଇକି ଫଟୋ ପୋଷ୍ଟ କରିବା ପାଇଁ ଅଧା ଲୋକ ଯାଉଛନ୍ତି?
ନିହାତି, ଯେତିକି ଜଣ ମନ୍ଦିର ଯାଇଛନ୍ତି ଆଜି କହିବେ କେତେ ଜଣ ଫଟୋ ଉଠେଇ ନାହାନ୍ତି, ସମସ୍ତେ ଫଟୋ ଉଠେଇଥିବେ ଗୋଟେ ଗୋଟେ
ସେଲ୍ଫି। ମେମୋରି ପାଇଁ 2025ଟା ସରୁଛି, 26 ଆସୁଛି, ଗୋଟେ ଫଟୋ ଉଠେଇବାରେ କ'ଣ ଅଛି? ତମେ ଯିବନି, ଆଉ ଯେ ଫଟୋ ଉଠେଇବ ତାକୁ ଦୋଷ ଦବ।
ନାଇଁ, କଥା ହଉଛି
ପୋଷ୍ଟ କରିପାରିବି ଆଜିର ଫଟୋଟା ବି କାଲି
ବାସି ହେଇଯିବ ନା, ପୁଣି କାଲି ଫଟୋଟା କୋଉଦିନ ପୋଷ୍ଟ କରିବି?
ମୁଁ ତ ଦେଖିଛ ମୋ ମୋବାଇଲରେ ମୁଁ କୋଉଦିନ ଫଟୋ ଉଠେଇଛି ତମେ
ତମର ଇଚ୍ଛା ନାହିଁ, ଆମର ଇଚ୍ଛା ଅଛି।
ସେଇଥିପାଇଁ ତ କହିଲି, ସେଥିପାଇଁ ତ କହିଲି ଯେ ଝିଅମାନେ ଯାଉଛନ୍ତି ବୋଲି ପୁଅମାନେ ଦୌଡ଼ୁଛନ୍ତି ତାଙ୍କ ପଛରେ ଫ୍ୟାସନ ହେଇ।
ସେଇଟା ପୁଅମାନଙ୍କର ଦୋଷ ନା ଝିଅ? ଭାଇ, ପୁଅମାନେ ଯାଉଛନ୍ତି, ଝିଅମାନେ ତାଙ୍କର ସଜ ହେଇଗଲେ, ତାମାନେ ସେଇଟା କଣ ଝିଅର ଦୋଷ?
ଦେଖନ୍ତୁ, ଯେଉଁମାନେ ସବୁ ମନ୍ଦିର ଯାଉଛନ୍ତି ତାଙ୍କୁ କାହାକୁ ଆମେ ମନା କରୁନାହୁଁ, କିନ୍ତୁ ମନ୍ଦିରରେ ଯେଉଁ ଏତେ ଅତ୍ୟଧିକ ପରିମାଣରେ ଭିଡ଼, ଯେଉଁ ଆଜି ଜାନୁଆରୀ 1ରେ ହିଁ ଗଲେ ହେବ, ଅଲଗା ଦିନ ଠାକୁରଙ୍କର ପାୱାର ନାହିଁ ଯେମିତି, ସେଇଟା ହେଉଛି ଭୁଲ କଥା। ଗୋଟେ ପ୍ରତ୍ୟେକ ଦିନ ଯେଉଁମାନେ ମନ୍ଦିର ଯାଉଛନ୍ତି ବା ଯେଉଁମାନଙ୍କର ଭକ୍ତି ଅଛି ବାସ୍ତବିକ ଯାଆନ୍ତୁ, କିନ୍ତୁ ଫ୍ୟାସନ୍ କରିବା ପାଇଁ, ଲୋକ ଭିଡ଼ କରିବା ପାଇଁ ଅଯଥା ଯାଇକରି ଗୋଟେ ନୂଆ ବର୍ଷ ନାଁରେ, କିନ୍ତୁ ବାସ୍ତବିକ ନୂଆ ବର୍ଷ ଯେଉଁଟା ପଣା ସଂକ୍ରାନ୍ତିରେ, ସେଠି ଆପଣ ଦେଖିବେ ଯେ ଲୋକଙ୍କ ସଂଖ୍ୟା କମିଯାଉଛି, ମାନେ ଯେତିକି ନାହିଁ ସେତିକି।
ଇଂରାଜୀ ନବବର୍ଷରେ ଯେତିକି ଭିଡ଼ ରହୁଛି, ଓଡ଼ିଆ ନବବର୍ଷରେ ସେତିକି
ଆଉ ନୁହଁ। ନିଜ ଘର ପାଖରେ ଯେଉଁ ମନ୍ଦିର ଅଛି ସିଏ ଭାଙ୍ଗିକି ପଡୁଛି, ସେଠି ଠାକୁର ପୂଜା ପାଇପାରୁନାହାନ୍ତି, ସେଠିକି କେହି ଯାଉନାହାନ୍ତି। ଖାଲି ବଡ଼ ବଡ଼ ମନ୍ଦିରକୁ ଗଲେ କାହାକୁ ଖବର ଦିଆହେଇଥିବ କିଏ ଆସିବ, କିମ୍ବା ଯାଇକି ସେଠି ଭିଡ଼ କରିକି ସେଲ୍ଫି ନେବା, ମାନେ କାହା ସାଙ୍ଗରେ ଦେଖା ସାକ୍ଷାତ ହବାର ଥିବ, ଇଏ ସବୁ ବେଶୀ ଚାଲିଛି ବର୍ତ୍ତମାନ।
କାହାକୁ ଖବର ଦିଆହେଇଥିବ ଗାଁ ମନ୍ଦିରରେ ସେ ହବନି
ନା, ଗାଁ ମନ୍ଦିରରେ ସେସବୁ ନାହିଁ, ଘର ପାଖ ମନ୍ଦିରରେ ସେସବୁ ନାହିଁ। ତେଣୁ ମୋଟା
ଗୋଟେ କଥା କହିବାର ଅଛି, ବିଶ୍ୱାସ ମିଳେଇ ହରି ତର୍କେ ବହୁ ଦୂର। ଯିଏ ଯେମିତି କରିବ ସେ ତା ପାଇଁ ସେମିତି। କିଏ କହିବ ମନ୍ଦିରରେ ଗଲେ ଭକ୍ତି, ମାନେ ଏଇଠି ଗଲେ ଭକ୍ତି ଅଛି, ମନ୍ଦିରରେ ଭକ୍ତି, ତାହେଲେ ମନ୍ଦିର ରହିନଥାନ୍ତା। ମନ୍ଦିର ଗୋଟେ ଜାଗା,
ମନ ପବିତ୍ର ହେଲେ ଗାଡିଆ ଗଙ୍ଗା।
ହଁ, ନାଇଁ, ବିଶ୍ୱାସ ମିଳେ, ଯାହାର ଯେମିତି ବିଶ୍ୱାସ ସେମିତି। ନାଇଁ,
ଜାନୁଆରୀ 2 ତାରିଖ ଦିନ ମନ୍ଦିର ଗଲେ ପାୱାର କମିଯିବ ଠାକୁରଙ୍କର?
ପାୱାର କମିବା
ଆଉ ତାହେଲେ ଜାନୁଆରୀ
କଣ କହୁଛନ୍ତି ଆମର
ବସନ୍ତ ସାର୍ ଯୋଉଟା କହିଲେ ମନ୍ଦିର ଗଲେ ଭକ୍ତି ଆସିବ, ଆପଣଙ୍କ ବୟସ ବେଳକୁ ପଳେଇଲେ ସେ ଭକ୍ତି ଆସିଯିବ ସବୁ ଠିକ ଠାକ। କିନ୍ତୁ ବର୍ତ୍ତମାନ 24 25
24-25 ବର୍ଷର ପିଲାଙ୍କ କଥା ଯେ ଆଜିକାଲି କ୍ଲବ ବଦଳରେ ମନ୍ଦିର ଏମାନେ ଚୁଜ୍ କରୁଛନ୍ତି।
ନାଇଁ, କିନ୍ତୁ ମନ୍ଦିରର ସ୍ଥାନ କ୍ଲବ ନେଇପାରିବେନି, କ୍ଲବର ସ୍ଥାନ ମନ୍ଦିର ନେଇପାରିବେନି। ମନ୍ଦିରରୁ ପ୍ରଥମ ଜିନିଷ, ପ୍ରଥମ ମାନେ ଶୁଭ ଜିନିଷ ମନ୍ଦିରରୁ ଆରମ୍ଭ ହେବା ଦରକାର।
ମନ୍ଦିର କ୍ଲବ ଇଏ ତୁଳନା ହିଁ ଭୁଲ। ମନ୍ଦିରର ସ୍ଥାନ କେହି ନେଇପାରିବେନି। ଆମେ କହୁଛୁ ଯେ ଯୋଉ ପ୍ରାୟୋରିଟିଟା ଆମେ ଇଂରାଜୀ ନବବର୍ଷକୁ ଦଉଛୁ, ନିହାତି ଦବା ଦରକାର। ସେଲିବ୍ରେସନର ଖୁସି ହବାର କୌଣସି ସମୟ ନାହିଁ। ଯେତେବେଳେ ଆମକୁ ସୁଯୋଗ ମିଳୁଛି ଖୁସି ହୁଅ, ଖୁସି ବହୁତ କମ ସମୟ ପାଇଁ ଆସେ, ହୁଅ। କିନ୍ତୁ
ମୋ ମତରେ ନୂଆ
ତାଙ୍କ ଆଡେ ବୁଲିବା ଦରକାର ନାହିଁ, ତମେ କ୍ୟାମେରା ଆଡେ ବୁଲ, ତାଙ୍କ ଆଡେ ବୁଲିବା ଦରକାର।
ମୋ ମତରେ ନବବର୍ଷକୁ ପୁରା ଧୁମଧାମରେ ପାଳନ କରିବା ଦରକାର।
ତମେ ରାତିରେ କରିଛ ବୋଲି ତଣ୍ଟି ପଡୁଛି, ମୁଁ ଜାଣିପାରୁଛି।
କଥା ହଉଛି ଭୋଜି କରିବାର ଗୋଟେ ସୁଯୋଗ ଆସେନି, ଏମିତି ସ୍ପେଶାଲ ଡେ ଆସେ।
ଭୋଜି ସହିତ ଅଲଗା ଜିନିଷ ବି ଅଛି କହିହବନି ନା, ଆମେ କହୁନୁ ବି, ସେଇଟା ବି ଆମେ ନା ଧରୁନୁ କି କହୁନୁ, ସେଇଟା ବି ଯୁବପିଢିଙ୍କୁ ବାରଣ କରାଯାଉଛି।
ନା, ସେଇଟା କହିହବନି। ହଁ, ଯୁବପିଢି ବାରଣ କରୁଛନ୍ତି ତ ସରକାର କାହିଁ ଖୋଲୁଛନ୍ତି? ସରକାର କାହିଁ ଖୋଲୁଛନ୍ତି?
ସରକାରଙ୍କୁ ପଚାରିବା। ଚିକେନ ମଟନ କଥା କହୁଛନ୍ତି।
ଚିକେନ ମଟନ କାହାକୁ ବାରଣ ନାହିଁ, ତେଣୁ ସେଥିପାଇଁ 7 କୋଟି ଟଙ୍କା ଆଜି ଲୋକ ଭୁବନେଶ୍ୱର ଖାଇ ନେଇଛନ୍ତି। କଥା ହେଉଛି ଯେ ମନ୍ଦିରକୁ ବି ଯାଆନ୍ତୁ, କ୍ଲବକୁ ବି ଯାଆନ୍ତୁ, ସବୁଠିକି ଯାଆନ୍ତୁ, ମାଉସୀକୁ ବି ମା ଡାକନ୍ତୁ, କିନ୍ତୁ ନିଜ ମାକୁ ବି ବେଳେବେଳେ ମା ଡାକନ୍ତୁ। କିନ୍ତୁ ନିଜ ମାଉସୀକୁ ନିଜ ମାକୁ ଭୁଲି ଯାଇକି ମାଉସୀକୁ ମା ଡାକିଲେ ସେଇଟା ହେଉଛି ଅସୁବିଧା। ତେଣୁ ମାଉସୀକୁ ମା ଡାକିଲେ କିଛି ଅସୁବିଧା ନାହିଁ, କିନ୍ତୁ ନିଜ ମାକୁ ବି ଡାକିବା ଦରକାର।
ବଢ଼ିଆ କଥା ଭାଇ ଆମର କହିଲେ ଯେ କ୍ଲବ ଯିବା ପାଇଁ କାହାକୁ କ୍ଲବ ଯିବା ପାଇଁ କାହାକୁ ମନା କରାଯାଇନି। ଆଉ ଗୋଟେ ହେଲା ବୟସର ତାରତମ୍ୟ କଥା ଯେମିତି ଉଠିଲା ଯେ 20 25 ବସନ୍ତ ଭାଇଙ୍କ କଥା ନା, ବସନ୍ତ ଭାଇଙ୍କ କଥା ତ ଆମେ କିଛି କହୁନା। ବସନ୍ତ ଭାଇ ତ ଦିଟା ଯାକ ଯାଉଛନ୍ତି, ସେ କହିଲେ। ଭାଇ ଆପଣ ତ ଦିଟା ଯାକ ଯାଉଛନ୍ତି ନା?
ନାଇଁ, ମୁଁ ମନ୍ଦିର ଯିବାକୁ।
ଆପଣ କେବେ କ୍ଲବ, ଭାଇ ଆପଣ କେବେ କ୍ଲବ ଯାଇଛନ୍ତି କି?
ନାଇଁ, ମୁଁ କ୍ଲବ ଯାଇନି, କ୍ଲବ କ୍ଲବ ଯାଇନି। ନାଇଁ, ମୁଁ ଯାଇନି, କ୍ଲବ ଯାଇନି।
ମାନେ ଭଲ ଲାଗେନି ମାହୋଲ ବୋଲି?
ନାଇଁ ତ ଭଲ ଲାଗେନି, ଆଉ ମୁଁ ଯାଇନି ତ ମନ୍ଦିର ଯିବା।
ଆଉ ଏଇ କଥାଟା ଏଇଠି ପଚାରିଲେ ମୁଁ କଣ କହିପାରିବି? ତମେ ମତେ ପଚାରୁଛି ଏ କଥା।
ନାଇଁ, କହି
ମୁଁ ଭାଇ ବିବାଦ କରିବା ପାଇଁ ଚାହୁଁନି। ଭାଉଜ ସିଆଡ଼େ ଦେଖୁଥିବେ ଟିଭିରେ, ପୁଣି ଇଏ ଭାଉଜ ସେ ଭାଉଜଙ୍କ ଘର ଜମା ଭାଙ୍ଗିବେନି, ମୁଁ ସେଥିପାଇଁ ଆଜ୍ଞା ଦାୟୀ ନୁହଁ।
ନାଇଁ, ମୁଁ ବି ବିବାଦ ଭିତରକୁ ପଶିବାକୁ ବି ଚାହୁଁନି।
କହିକି ବିବାଦ ଭିତରକୁ ପଶିବାକୁ ଚାହୁଁନି, ମାନେ ସେ କହିକି ବିବାଦ ଭିତରକୁ ପଶିବାକୁ ଚାହୁଁନାହାନ୍ତି, କିନ୍ତୁ ସେ ତାଙ୍କର ଯାହା ଅନେକ କଥା ଲୁଚେଇ ଦେଲେ। କହିବା କଥା ହେଉଛି ଜାନୁଆରୀ 1ରେ ସେ ସିନା ମନ୍ଦିର ଯାଇଛନ୍ତି, 31ରେ କ'ଣ କରୁଛନ୍ତି ସେ କଥା କ'ଣ କହିଲେ କି?
ତାପରେ ବହୁତ ଲୋକ ଭାବନ୍ତି ଯେ ଯାହା ତ ଭୁଲ ହେଇଛି, ଯାହା ତ ପାପ ହେଇଛି, 31ରେ ସବୁ ପାପ ଆଉ ଟିକେ ଭଲିକି କରିଦେବୁ, ରାତି ପାଇଲେ ସବୁ ଧୁଆ ଧୁଇକି ରାତିର ପାପକୁ ସକାଳେ ଧୋଇଦେବୁ, ଆଉ କ'ଣ?
ଦେଖନ୍ତୁ, ପାପ ଧୋଇଲେ କିଏ କଲେ ମନ୍ଦିର ଗଲେ ପାପ ଧୋଇ ହେବ ନାହିଁ ଜମା। ଯେତେ ପାପ କରୁଥାଉ ମନ୍ଦିର ଗଲେ କ'ଣ ପାପ ଧୋଇ ହେବ? ପାପ ଯଦି ଧୋଇ ହେବ କାମରୁ ପାପ ଧୋଇ ହେବ। ନିଜେ ଯଦି ଖରାପ କାମ କରୁଛ ତାର ଦୁଇ ଗୁଣା ଭଲ କାମ କଲେ ହିଁ ପାପ ଧୋଇ ହେବ। ଆଉ ସେମିତି ମନ୍ଦିରକୁ ପଳେଇ ଗଲେ ଠାକୁରଙ୍କ ଆଗରେ ଧୂପ ବୁଲେଇ ଦେଲେ ପାପ ଧୋଇ ହେବନି, ଯାହା ଶୁଭଙ୍କର କହୁଥିଲେ। ତେଣୁ କରିକି ମୋଟାମୋଟି ଭାବରେ ନିଜ କାମ ଯେଉଁଟା ସେଇଟା ପରଫେକ୍ଟଲି କର, ସେଇଟା ହେଉଛି ତମର ପ୍ରକୃତ ଭଗବାନଙ୍କର ପୂଜା। ଯଦି ସେତିକି କରିପାରିଲେ ତାହେଲେ ଠିକ କଥା, ନହେଲେ
ଆପଣ ଯାହା କହିଲେ ଠିକ କଥା କହିଲେ, କିନ୍ତୁ ଲିପୁନ ଭାଇଙ୍କ ଭଳିଆ କିଛି ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି ମନ ପବିତ୍ର ହେବା ଦରକାର, ମାନେ ଗାଧେଇବାରେ ବି କ'ଣ, ସିଏ ବି ତ ଅଧା ଦିନ କହୁଛନ୍ତି ମୁଁ ତ ଗାଧୋଉବି ନାହିଁ, ଶରୀର ଧୋଇଲେ କ'ଣ ହବ, ମନ ପବିତ୍ର ହଉଛି।
ସକାଳ 5ଟାରୁ ଗାଧାଏ।
ହଁ,
ନା ନା ନା, ଭୁଲ କଥା କହିଲେ, ମୁଁ ସକାଳ 5ଟାରୁ ଗାଧାଏ।
10:30ରେ ଉଠିକି 5ଟାରେ କେମିତି ଗାଧେଇବେ?
ବେଳେ ବେଳେ ଓକେଜନାଲି ଶୋଇପଡ଼ିଲେ କୋଉଦିନ ଲେଟ୍ ଥାଏ, ଧର ମୁଁ ଅଫିସରୁ ଗଲି ରାତି 12ଟାରେ, ତ କିଛି କାମ ଅଛି, ଶୋଇଲା ଟିକେ ହେଇଯାଏ।
ପୂଜା ପର୍ବାଣୀରେ ହିଁ ସେ ଲେଟ୍ରେ ଉଠନ୍ତି, ବାକି ନର୍ମାଲି ଜଲ୍ଦି।
କାଲି ପାର୍ଟି ଥିଲା, ଓବିୟସଲି ଇୟର ଏଣ୍ଡ ପାର୍ଟି।
ସେଇଟା ତ ତମେ କହିନ, ପାର୍ଟି କଥା ତ କହିନ।
ପାର୍ଟି ଥିଲା, ହଁ, ପାର୍ଟି ଥିଲା, ସରିଲା ଟିକେ ଲେଟ୍ ହେଇଗଲା, ତ ମୁଁ ଲେଟ୍ ହେଇଗଲା।
ବାହାରିଲା କଥାଟା। କଣ କହୁଛନ୍ତି ଭାଇ?
ହ୍ୟାଙ୍ଗଓଭର ଛାଡ଼ି ନଥିବ।
ହ୍ୟାଙ୍ଗଓଭର ଛାଡ଼ି
ନା, ମୋର ଚଳେନି ସେଇଟା। ସେ ଯୋଉଟା କହିଲେ ମୋର ସେଟା ଚଳେନି। ସେ ହ୍ୟାଙ୍ଗଓଭର କଥା କହିଲେ ମୋର ସେଟା ଚଳେନି, ସେଇଟା ମୋର ଚଳେନି। ପାର୍ଟି ମତଲବ ଖାନା ପିନା,
ପାର୍ଟି ମତଲବ ଯଦି ଖାନା ପିନା, ଖାନା ପିନାରୁ ବି
ତମେ ଅଲଗା ଆଡେ କାହିଁ ନେଇଯାଉଛ? ଆମେ ତମକୁ ସେମିତି ଭାବୁନୁ।
ହ୍ୟାଙ୍ଗଓଭର କଥା କହିଲା ତ ସାର୍ ଯୋଉ କଥା କହିଲେ ଯେ ଯୋଉ ଭକ୍ତି ଆଉ ମନ୍ଦିର କଥା କହିଲେ ଯେ ଖାଲି ମନ୍ଦିର ଗଲେ ଭକ୍ତି ନୁହଁ, ତମେମାନେ ଯଦି ସବୁବେଳେ ପରର ଭଲ ଚିନ୍ତା କରିବ ତ ଜାଣିବ ତମେ ପୁଣ୍ୟ କରିଛ। ଆଉ ଯଦି ତମେ କହିବ ମୁଁ ପରର ଖରାପ ଚିନ୍ତା
ତମେ କେବେ କାହାରି ଖରାପ ଚିନ୍ତା କରନି?
ନା ନା, ମୁଁ ଖରାପ ଚିନ୍ତା ମତଲବ କାହାର ଖରାପ ଚିନ୍ତା ଏମିତି କରନି କି ଗୋଟେ ଗଳି ପଡୁ ତଳକୁ କି
କଣ କଣ କଣ
ମାନେ ଆମ ଲିପୁନ ବାବୁଙ୍କର ଖରାପ ଚିନ୍ତାର ଗୋଟେ ଅନୁଚିନ୍ତା, ତାଙ୍କର ଆଜି ଦୈନିକ ଅନୁଚିନ୍ତାର ଇଏ ଗୋଟେ ପାର୍ଟ
ଯେ ଯଦି ମାନେ ମନ୍ଦିର ଯାଇକି ଶୁଦ୍ଧ ହବା, ମନ ଭିତରୁ ପ୍ରଥମେ ଶୁଦ୍ଧ ହବା ଦରକାର, କାହାର ଖରାପ ଚିନ୍ତା କରିବାନି। ଭାଇ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ପ୍ରତି ବର୍ଷ ନୂଆ ବର୍ଷ ଆସିଲେ ଆମେ ସବୁବେଳେ ଭାବୁ କିଛି ନା କିଛି ଚେଞ୍ଜ କରିବୁ ନିଜ ଭିତରେ। ଭାଇ ସତ କହିବେ, ଏଥର କ'ଣ ନିଜକୁ ଚେଞ୍ଜ କରୁଛନ୍ତି ଆପଣ?
ମୁଁ ତ ଏବେ କିଛି ଚେଞ୍ଜ କରୁନି, କାରଣ ଏଇଟା ନୂଆ ବର୍ଷ ହିଁ ନୁହଁ, ମୁଁ ଆକୁ ନୂଆ ବର୍ଷ ହିଁ ମାନୁନାହିଁ, ଏଇଟା ମୋର ବ୍ୟକ୍ତିଗତ ମତ। ତେଣୁ ସେଥିପାଇଁ ମୋର କିଛି ଚେଞ୍ଜ କରିବାର ନାହିଁ। କାଲି ଯାହା ଥିଲା, ଯେମିତି ଡିସେମ୍ବର 31 ଯାହା ଥିଲା, ଆଜି ଜାନୁଆରୀ 1 ମୋ ପାଇଁ ସେମିତି ଗୋଟେ କେବଳ କ୍ୟାଲେଣ୍ଡରର ଗୋଟେ ଫର୍ଦ୍ଦ, ଆଉ କିଛି ନାହିଁ। ଏଠି କିଛି ବଦଳୁନି। ଆପଣ ନା ପାଣିପାଗ ବଦଳୁଛି ନା କ'ଣ, କିନ୍ତୁ ପଣା ସଂକ୍ରାନ୍ତିରେ ଆପଣ ଦେଖନ୍ତୁ ଋତୁର ପରିବର୍ତ୍ତନ ହେଉଛି। ତେଣୁ ପଣା ସଂକ୍ରାନ୍ତିରେ ଆପଣଙ୍କର ଦେଖିବେ ସେଇଥିପାଇଁ ଅନେକ କିଛି କଥା, ଯେହେତୁ ଗ୍ରହ ନକ୍ଷତ୍ର ସହିତ ଆମର ଭୌଗୋଳିକ ସ୍ଥିତିର ସମ୍ପର୍କ ରହିଛି। ତିଥି ଆଉ ବାର ଯେଉଁ ନକ୍ଷତ୍ର, ଯେଉଁଟାକି ଆମର କାଳଗଣନା ପଦ୍ଧତି, ସେଟା ସାଇଣ୍ଟିଫିକାଲି ପ୍ରୁଭ୍। ସେଥିପାଇଁ ଆମର ସେଟା ନୂଆ ବର୍ଷ।
ସିଆଡ଼େ ଇସାରା ଦେଲେଣି, କହୁଛନ୍ତି ବନ୍ଦ କରିଦେବା ପାଇଁ। ତମେ ଯେତିକି ଜୋରେ ଗପୁଛ, ତମ ଘଣ୍ଟାଟେ ଯାଇ ଦେଲେ ବି ତମେ ଏମିତି ଗପୁଥିବ, ମତେ ସିଆଡ଼େ କହିଲେଣି। ହେଲା, ଏ ବିଷୟରେ ଆମେ ବସିକି ଆଉ ଥରେ ଟିକେ ଆଲୋଚନା କରିବା, କାହିଁକିନା ମୁଁ ଅଧାରୁ ବ୍ରେକ୍ ଦେଲି ଆପଣଙ୍କୁ, କାହିଁକିନା ଆଙ୍କର ସେପଟେ ଅପେକ୍ଷା କରିକି ବସୁଛନ୍ତି ଯେ ଭାଉଜ ଯଦି କ୍ୟାମେରା ଆଗକୁ ଗଲେ ଆଉ କାହାକୁ ଲିଙ୍କ ଦଉନାହାନ୍ତି କି ନିଜେ ଛାଡୁନାହାନ୍ତି। ଆଚ୍ଛା ଉଦିତ, ଆପଣ ଭାବୁଛି ରାଗୁ ନଥିବେ ଯେ ଏତେ ସମୟ ଆମେ ଗପି ଦେଲୁ ୟା ଭିତରେ। ଆପଣ ନୂଆବର୍ଷ କେମିତି ପାଳିଲେ, ଖାଲି ଟିକେ ସଂକ୍ଷିପ୍ତରେ କହିଦିଅନ୍ତୁ।
ନିହାତି, ଯେଉଁ ପ୍ରତିକ୍ରିୟା ଆପଣ ନେଲେ ବା ଯେଉଁ ଆଲୋଚନା ଆପଣ କଲେ ଆପଣଙ୍କର କଲିଗ ମାନଙ୍କ ସହିତ, ପ୍ରାୟ ସେମିତି ହିଁ ନୂଆବର୍ଷ ଆରମ୍ଭ କରନ୍ତି। ବହୁତ ଇଣ୍ଟରେଷ୍ଟିଂ ଥିଲା ଆପଣଙ୍କର ଆଲୋଚନା, କିନ୍ତୁ ଠିକ୍ ଏଇଭଳି ଭାବରେ ଲୋକମାନଙ୍କ ଭିତରେ ମଧ୍ୟ ଚିନ୍ତା।